ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି, ତାକୁ ଆମେ କରିବା। ଚାଲନ୍ତୁ, ଡେରି ନ କରିକି କ୍ୱେଶ୍ଚନ୍ ନମ୍ବର 1 କରିବା। ଓଡ଼ିଆ ଭାଷା ବିଭବ ପୁସ୍ତକର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଡକ୍ଟର ବିଜୟ ପ୍ରସାଦ କରିବେ। ଓଡ଼ିଆ ଭାଷା ବିଭବ ପୁସ୍ତକର ରଚୟିତା କିଏ? ଡକ୍ଟର ବିଜୟ ପ୍ରସାଦ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କରିବେ? ଦେଖନ୍ତୁ, ଡକ୍ଟର ବିଜୟ ପ୍ରସାଦ ମହାପାତ୍ର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଉପବାକ୍ୟ। ଦେଖନ୍ତୁ, ଉପବାକ୍ୟ କେତେ ପ୍ରକାର? ତ ଉତ୍ତର କ'ଣ କରିବେ? ତିନି ପ୍ରକାର କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କାରକ କେତେ ପ୍ରକାର? କାରକ ଛଅ ପ୍ରକାର, ବିଭକ୍ତି ସାତ ପ୍ରକାର ରହିଛି। ଆଉ ଷଷ୍ଠୀ ବିଭକ୍ତିରେ କାରକ ହୁଏନି, ତାହେଲେ କ'ଣ ହୁଏ? ସମ୍ବନ୍ଧ ପଦ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆଧୁନିକ ଓଡ଼ିଆ ବ୍ୟାକରଣ ପୁସ୍ତକର ରଚୟିତା କିଏ? ତାହେଲେ ସଠିକ୍ ଉତ୍ତର କ'ଣ କହିବେ? ଧନେଶ୍ୱର। ଦେଖନ୍ତୁ, ଡକ୍ଟର ଧନେଶ୍ୱର ମହାପାତ୍ର କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଯାଏ, ତାକୁ କ'ଣ କୁହାଯାଏ? ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଆଉ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନା କରିଥାଏ, ତାକୁ ଆମେ କ'ଣ କହିଥାଉ? ପ୍ରଯୋଜ୍ୟ ବୋଲି କହିଥାଉ। କ'ଣ କହିଥାଉ? ପ୍ରଯୋଜ୍ୟ କର୍ତ୍ତା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ରୂପସୀ ଓଡ଼ିଆର ରୂପଚର୍ଚ୍ଚା ପୁସ୍ତକର ରଚୟିତା କିଏ? ରୂପସୀ ଓଡ଼ିଆର ରୂପଚର୍ଚ୍ଚା ପୁସ୍ତକର ରଚୟିତା କିଏ? ଡକ୍ଟର ହରପ୍ରସାଦ ମିଶ୍ର କରିଦେବେ। ସଠିକ୍ ଉତ୍ତର କ'ଣ କହିବେ? ଡକ୍ଟର ହରପ୍ରସାଦ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସନ୍ଧି କେତେ ପ୍ରକାର? ସନ୍ଧି ଆମର ତିନି ପ୍ରକାର ରହିଛି। ସ୍ୱର ସନ୍ଧି, ତାପରେ ବ୍ୟଞ୍ଜନ ସନ୍ଧି, ତାପରେ ବିସର୍ଗ ସନ୍ଧି ରହିଛି। ତ ସନ୍ଧି ତିନି ପ୍ରକାର ରହିଛି। ତାହେଲେ ସନ୍ଧି କାହାକୁ କୁହାଯାଏ? ଦେଖନ୍ତୁ, ପରସ୍ପର ସମ୍ପର୍କିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପୂର୍ବ ବର୍ଣ୍ଣ ମିଶି କ'ଣ ହୋଇଥାଏ? ଆମର ସନ୍ଧି ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବାକ୍ୟରେ ପଦଗୁଡ଼ିକୁ ଚିହ୍ନଟ କରିବାରେ ଯେଉଁ ଚିହ୍ନ ଗୁଡ଼ିକ ସହାୟତା କରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ବିଭକ୍ତି ବୋଲି କୁହାଯାଏ। ବାକ୍ୟରେ ପଦଗୁଡ଼ିକୁ ଚିହ୍ନଟ କରିବାରେ ଯେଉଁ ଚିହ୍ନ ଗୁଡ଼ିକ ସହାୟତା କରିଥାନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଯେଉଁ ସମାସରେ ପ୍ରତ୍ୟେକ ସମାସମାନ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ସେ ସମାସକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଦନ୍ତସ, ତାଲବେଶ, ମୂର୍ଧନ୍ୟ ଏଇଟା କେଉଁ ବର୍ଣ୍ଣ ଅଟେ ବୋଲି ପଚାରିଛି। ଏଇଟା ଉଷ୍ମ ବର୍ଣ୍ଣ ଅଟେ। କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଦେଖନ୍ତୁ, ଓଡ଼ିଆ ଲିପି ଆଉ ଭାଷାର ରଚୟିତା କିଏ? ତାହେଲେ ଏହା ସଠିକ୍ ଉତ୍ତର କ'ଣ କହିବେ? ଖଗେଶ୍ୱର ମହାପାତ୍ର କରିବେ। ଓଡ଼ିଆ ଲିପି ଆଉ ଭାଷାର ରଚୟିତା ହେଉଛନ୍ତି ଖଗେଶ୍ୱର ମହାପାତ୍ର। ଡ କେଉଁ ଧ୍ୱନି ବୋଲି ପଚାରିଛି। ଏଇଟା ସଘୋଷ ବ୍ୟଞ୍ଜନ ଅଟେ। କେଉଁ ବ୍ୟଞ୍ଜନ ଅଟେ? ସଘୋଷ ବ୍ୟଞ୍ଜନ ଅଟେ। ଦେଖନ୍ତୁ, ଅଘୋଷ କାହାକୁ କୁହାଯାଏ, ସଘୋଷ କାହାକୁ କୁହାଯାଏ, ଅଳ୍ପ ପ୍ରାଣ କାହାକୁ କୁହାଯାଏ, ମହାପ୍ରାଣ କାହାକୁ କୁହାଯାଏ, ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବ୍ୟାସ ବାକ୍ୟକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ବ୍ୟାସ ବାକ୍ୟକୁ ସମାସ ବାକ୍ୟ ବୋଲି କୁହାଯାଏ। ତ ସମାସ ବାକ୍ୟ ହୋଇଯିବ ଏହାର ସଠିକ୍ ଉତ୍ତର। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ମିଳିଛି? ତାହେଲେ ଉତ୍ତର କ'ଣ କରିବେ? 22ଟି ଭାଷା। 22ଟି ଭାଷା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦୁଇଟି ମଧ୍ୟରେ ତୁଳନା ବା ଉତ୍କର୍ଷ ଅପକର୍ଷ ବୁଝାଇଲେ ଉତ୍କର୍ଷ ବା ଅପକର୍ଷ ବୁଝାଉଥିବା ପଦରେ କେଉଁ ବିଭକ୍ତି ହୁଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ପଞ୍ଚମୀ ବିଭକ୍ତି। କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି ହୋଇଥାଏ। ଆଉ ପଞ୍ଚମୀ ବିଭକ୍ତି କେଉଁ ଅର୍ଥରେ ହୋଇଥାଏ? ବିଚ୍ଛିନ୍ନ ଅର୍ଥରେ ହୋଇଥାଏ, ଅପାଦାନ କାରକ ହୋଇଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବ୍ୟଞ୍ଜନ ବର୍ଣ୍ଣର ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କେଉଁ ସନ୍ଧି ବୋଲି କୁହାଯାଏ? ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ଏକାଧିକ ପଦକୁ ଏକ ପଦ କରିବାର ନାମ କ'ଣ? ଏହାର ସଠିକ୍ ଉତ୍ତର କ'ଣ ହେବ? ସମାସ ହେବ। ସିମ୍ପଲ ଭାଷାରେ କହିବାକୁ ଗଲେ, ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ବାକ୍ୟକୁ ଗୋଟିଏ ବାକ୍ୟରେ ପରିପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିପ୍ରକାଶ କରିବାକୁ ସମାସ ବୋଲି କୁହାଯାଏ। ଆଉ ସମାସର ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେବି, ଦେଖନ୍ତୁ, ରାମ ସାଇକେଲ ଧରି ଘରୁ ବାହାରିଲା।
କିନ୍ତୁ ସ୍କୁଲ ଗଲା ନାହିଁ। ଏଇଟା ଦୁଇଟି ବାକ୍ୟ ରହିଛି, ଏଥିରେ ଯୋଡ଼ି ହେଇକି ରହିଛି। କିନ୍ତୁ ଏଇ ଅବ୍ୟୟ ଦ୍ୱାରା ଯୋଡ଼ି ହେଇକି ରହିଛି। ଏଇଟାକୁ ଗୋଟିଏ ବାକ୍ୟରେ କରିଦେଲେ କ'ଣ ହେଇଯିବ? ସମାସ ହେଇଯିବ। ତ ଗୋଟିଏ ବାକ୍ୟରେ କେମିତି କରିବା? ରାମ ଘରୁ ସାଇକେଲ ଧରି ବାହାରିଲା କିନ୍ତୁ ସ୍କୁଲ ଗଲା ନାହିଁ। ଏଟାକୁ ଗୋଟିଏ ବାକ୍ୟରେ କେମିତି କରିବେ? ରାମ ସାଇକେଲ ଧରି ଘରୁ ବାହାରି ସ୍କୁଲ ଗଲା ନାହିଁ। ଏଇଟା ଗୋଟିଏ ବାକ୍ୟରେ ପ୍ରକାଶ ହେଇଗଲା। ତ ଏଇଟାକୁ ଆମେ କ'ଣ କହିବା ନା ସମାସ ବୋଲି କହିବା। ତ ପରବର୍ତ୍ତୀ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? 2014 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ମୂଳ ଶବ୍ଦର ପରବର୍ତ୍ତୀ ଶବ୍ଦକୁ କ'ଣ କୁହାଯାଏ? ମୂଳ ଶବ୍ଦର ପରବର୍ତ୍ତୀ ଶବ୍ଦକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। ମନେ ରଖିବେ, ତଦ୍ଧିତ କାହାକୁ କୁହାଯାଏ, କୃଦନ୍ତ କାହାକୁ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ ହୋଇଥାଏ, ଆଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଗଲେ କ'ଣ ହୁଏ? କୃଦନ୍ତ ହୁଏ। ଏଇଟାକୁ ମନେ ରଖିବେ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? କୃଦନ୍ତ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ମୂଳ ଶବ୍ଦର ପରବର୍ତ୍ତୀ ଶବ୍ଦକୁ କ'ଣ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟ ଲାଗିଥାଏ, କ'ଣ ହୋଇଥାଏ? ତଦ୍ଧିତ ହୋଇଥାଏ। ମୂଳ ଶବ୍ଦର ପରବର୍ତ୍ତୀ ଶବ୍ଦକୁ କ'ଣ କୁହାଯାଏ? ପ୍ରତ୍ୟୟ କୁହାଯାଏ କି ତଦ୍ଧିତ କୁହାଯାଏ? ଆପଣଙ୍କର କମେଣ୍ଟ କରିକି ଜଣେଇବେ ଏହାର ସଠିକ୍ ଉତ୍ତର କ'ଣ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ପରର ସମନ୍ୱିତ ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ କ'ଣ? ଦେଖନ୍ତୁ, ବୁଲେଇକି ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି। ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରିପ୍ରକାଶ କରିବାକୁ ସମାସ ବୋଲି କୁହାଯାଏ। ସମାସ କାହାକୁ କୁହାଯାଏ? ଆପଣମାନେ ଦେଖୁ ଦେଖୁ ଏହାର ଉତ୍ତର କରିପାରିବେ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି ବୋଲି କୁହାଯାଏ। ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ତତ୍ପୁରୁଷ ସମାସ କେତେ ପ୍ରକାର? ତତ୍ପୁରୁଷ ସମାସ ହେଉଛି 6 ପ୍ରକାର। ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଥାଏ। ତ କ'ଣ ହେଇଯିବ? 6 ପ୍ରକାର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଦେଖନ୍ତୁ, ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଦ୍ୱିତୀୟ ବିଭକ୍ତି ଠାରୁ ଏଇଟା ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଥାଏ, ଏଇଟାକୁ ମନେ ରଖିବେ। 24 ନମ୍ବର କ୍ୱେଶ୍ଚନ୍ ଆମକୁ ପଚାରିଛି, ସଂସ୍କୃତ ସମାସ ବା ସଂସ୍କୃତ ପରି ଶବ୍ଦକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ସଂସ୍କୃତ ସମାନ, ସଂସ୍କୃତ ସହିତ ପୁରା ସମାନ ଥାଏ, ତାକୁ ଆମେ କ'ଣ କହିଥାଉ? ତତ୍ସମ ବୋଲି କହିଥାଉ। ଆଉ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ତତ୍ସମ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତାହା ପରି, ମାନେ ସଂସ୍କୃତ ପରି ସମାନ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଲାବଣ୍ୟବତୀର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। କାରକ 7 ପ୍ରକାର ରହିଛି, ବିଭକ୍ତି 6 ପ୍ରକାର ରହିଛି। ଆଉ ଏଇଟା ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ? ତାହେଲେ ସଠିକ ଉତ୍ତର କ'ଣ? ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ ତାକୁ ଆମେ କ'ଣ କହିଥାଉ? ତାକୁ ତଦ୍ଧିତ ବୋଲି କୁହାଯାଏ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇକି ଯେଉଁ ଶବ୍ଦ ତିଆରି ହୋଇଥାଏ ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ଆଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇକି ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ ତାକୁ ଆମେ କ'ଣ କହିଥାଉ? କୃଦନ୍ତ ଶବ୍ଦ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କାବ୍ୟାଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? କାବ୍ୟାଂଶକୁ 3 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଯୁକ୍ତି ବ୍ୟଞ୍ଜନ କେତେ ପ୍ରକାର? ଆମକୁ କ'ଣ ପଚାରିଛି? ଯୁକ୍ତି ବ୍ୟଞ୍ଜନ ଏମିତି ତ ଅଛି କି? ଯୁକ୍ତି ବ୍ୟଞ୍ଜନ ତ ଏମିତି କିଛି ନାହିଁ। ତ ଦେଖନ୍ତୁ, ଯୁକ୍ତି ବ୍ୟଞ୍ଜନ କେତେ ପ୍ରକାର? 3 ପ୍ରକାର। କେତେ ପ୍ରକାର? 3 ପ୍ରକାର ବୋଲି ଦେଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଯୁକ୍ତି ବ୍ୟଞ୍ଜନ ହେବ କି କେଉଁ ବ୍ୟଞ୍ଜନ ହେବ, କମେଣ୍ଟ କରିକି ଜଣେଇବେ ଠିକ୍ ଅଛି କି ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ।
ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଯୌଗିକ ବାକ୍ୟ ବୋଲି କହିଥାଉ। ଦୁଇ ବା ତତୋଧିକ ପରସ୍ପର ସରଳ ବାକ୍ୟ ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ କହିଥାଉ ଯୌଗିକ ବାକ୍ୟ ବୋଲି କହିଥାଉ। ଖଣ୍ଡ ବାକ୍ୟ କେତେ ପ୍ରକାର? ଖଣ୍ଡ ବାକ୍ୟ ଆମର ତିନି ପ୍ରକାର ରହିଛି, ତ ତିନି ପ୍ରକାର କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍, ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣ। ଆଦ୍ୟ ମାନେ ପୂର୍ବ ବର୍ଣ୍ଣ, ଠିକ ଅଛି। ପ୍ରାନ୍ତ ମାନେ ଶେଷ ବର୍ଣ୍ଣ ବୋଲି କହିଥାଉ। ପ୍ରାନ୍ତ କହିଲେ ଶେଷ, ଆଦ୍ୟ ମାନେ ପୂର୍ବ, ଏଟାକୁ ମନେ ରଖିବେ। ତ ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପୂର୍ବ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ସନ୍ଧି ହେଇଯିବ ଏହାର ସଠିକ ଉତ୍ତର। ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସ କେତେ ପ୍ରକାର? ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସ ଆମର କେତେ ପ୍ରକାର ରହିଛି? କେତେ ଭାଗରେ? ଛଅ ଭାଗରେ ରହିଛି ସମାସ। କ'ଣ କ'ଣ କମେଣ୍ଟ କରିକି ଜଣେଇବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? 39ଟି। 25ଟି ଆମର ରହିଛି ବର୍ଗୀୟ ବ୍ୟଞ୍ଜନ ଆଉ 14ଟି ଆମର କ'ଣ ରହିଛି? ଅବର୍ଗୀୟ ବ୍ୟଞ୍ଜନ। ମିଶିଗଲେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 39ଟି ହେଉଛି। ତ 39 ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଏକାଧିକ ପଦ ମିଳିତ ହୋଇ ଗୋଟିଏ ବିଷୟକୁ ବୁଝାଇଲେ ତାହା କେଉଁ ସମାସ ହୁଏ? ସଠିକ ଉତ୍ତର କ'ଣ ହେବ? ଏକାଧିକ ପଦ ମିଳିତ ହୋଇ ଗୋଟିଏ ବିଷୟକୁ ବୁଝାଇଥିଲେ ତାହା କେଉଁ ସମାସ ହୁଏ? କର୍ମଧାରୟ ସମାସ ହୁଏ। କ'ଣ ହୁଏ? କର୍ମଧାରୟ ସମାସ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ତଦ୍ଧିତ ବୋଲି କୁହାଯାଏ। ବାରମ୍ବାର ଗୋଟିଏ କ୍ୱେଶ୍ଚନକୁ ଦେଉଛି, ଦେଖନ୍ତୁ। ଅଗର ବିପରୀତ କ'ଣ ହେବ? ଅଗର ବିପରୀତ ମୂଲ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ, ତାକୁ କ'ଣ କୁହାଯାଏ? ତାକୁ କରଣକାରକ ବୋଲି କୁହାଯାଏ। ଦେଖନ୍ତୁ, ବହୁତ ହି ସିମ୍ପଲ। କର୍ତ୍ତାକୁ ଚିହ୍ନିଦେଲେ କର୍ତ୍ତାକାରକ, ଆଉ ଗୋଟେ ବାକ୍ୟରେ କର୍ମକୁ ଚିହ୍ନିଦେଲେ ଆମେ କର୍ମକାରକ ବୋଲି କହିଥାଉ। ଠିକ ଅଛି। ଆଉ ଯଦି କ୍ରିୟା ଗୋଟେ ବାକ୍ୟରେ ଯଦି କ୍ରିୟା ସାଧିତ ହୋଇଥିବ, ତାହେଲେ ସେ କ୍ରିୟା ଜାଗାରେ କ'ଣ ହୋଇବ? କରଣକାରକ ହୋଇଥାଏ। ପରବର୍ତ୍ତୀ, ସିମ୍ପଲ ଭାଷାରେ କହିବାକୁ ଗଲେ, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ, ସେଇ ଅର୍ଥରେ କରଣକାରକ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଆ ଭାଷାରେ କେତୋଟି ସ୍ୱର ବର୍ଣ୍ଣ ରହିଛି? ସ୍ୱରବର୍ଣ୍ଣ ସଂଖ୍ୟା 11ଟି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ସ୍ୱର ଧ୍ୱନି ସଂଖ୍ୟା କେତେ, ତ 8 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବାଚ୍ୟ କେତେ ପ୍ରକାର? ବାଚ୍ୟ କେତେ ପ୍ରକାର? ତାହେଲେ ଉତ୍ତର କ'ଣ କରିବେ? ବାଚ୍ୟ ଦୁଇ ପ୍ରକାର କରିଦେବେ। କେତେ ପ୍ରକାର? ଦୁଇ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? 49ଟି। କାହା ଦ୍ୱାରା ସଂଖ୍ୟା ଆଉ କାରକ ସୂଚିତ ହୋଇଥାଏ? ବିଭକ୍ତି ଦ୍ୱାରା ହୋଇଥାଏ। ବିଭକ୍ତି ଦ୍ୱାରା କାରକ ଏଇଟା ସୂଚିତ ହୋଇଥାଏ। ବିଭକ୍ତି କାହାକୁ କୁହାଯାଏ? ଯେଉଁ ବାକ୍ୟରେ, ଦେଖନ୍ତୁ, ଏକ ବଚନ, ଦୁଇ ବଚନ, ତାପରେ ବହୁ ବଚନ, କର୍ତ୍ତାକାରକ, କର୍ମକାରକ, କରଣକାରକ ଆଦି ସୂଚିତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ମଣିଷର ଭାଷା ଏଇ ପୁସ୍ତକର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? ଗୋଲକ ବିହାରୀ କରିଦେବେ, ଗୋଲକ ବିହାରୀ ଧଲ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ, ତାହାକୁ କ'ଣ କୁହାଯାଏ? ସଂସ୍କୃତରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିଥାଉ? ତଦ୍ଭବ ଶବ୍ଦ କହିଥାଉ। ସଠିକ ଉତ୍ତର ତଦ୍ଭବ ହେଇଯିବ। ମୂକ ଶବ୍ଦର ଅର୍ଥ କ'ଣ ହେଇଯିବ? ମୂକ ଶବ୍ଦର ଅର୍ଥ ହେଉଛି ବାଚାଳ, ବାଚାଳ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ମୂଳ ଶବ୍ଦ ବୋଧିକା କାହାର ରଚନା? ମୂଳ ଶବ୍ଦ ବୋଧିକା ଏଟା କାହାର ରଚନା? ମୃତ୍ୟୁଞ୍ଜୟ ରଥ କରିବେ। ସଠିକ ଉତ୍ତର ମୃତ୍ୟୁଞ୍ଜୟ ରଥ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ କ'ଣ ହୁଏ? ଫଲା ହୁଏ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ କ'ଣ ହୁଏ? ଫଲା ହୁଏ। ଠିକ ଅଛି। ତ ମନେ ରଖିବେ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା ବୋଲି କୁହାଯାଏ, ମାତ୍ରା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଲା ବୋଲି କୁହାଯାଏ। ଏଇଟାକୁ ମନେ ରଖିବେ। ପରବର୍ତ୍ତୀ, ତ ବର୍ତ୍ତମାନ ପାଇଁ ଏତିକି ହିଁ କ୍ୱେଶ୍ଚନ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। Thank you so much.